ପୁରାପୁରି ମୌଳିକ ଭିତ୍ତିକ କାହାଣୀ, କାହିଁକି ନା ତାଙ୍କର ଗୀତକୁ ନେଇକି ଆମେ ସେଇ ସିକ୍ୱେନ୍ସ, ସେଇ ତାଙ୍କ ଗୀତ ଗୁଡ଼ିକୁ ନେଇକି ସେତିକି ସିକ୍ୱେନ୍ସ ଆମେ ତିଆରି କରି କରି ଯାଇକି ଆଜି ଆମେ ପୁରା ଫିଲ୍ମଟିକୁ ବନେଇଛୁ। ତ ସେମିତି ଜମା ବି କପି ହେଇନି ଫିଲ୍ମ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ବି ବହୁତ କମ୍ ଏଜ୍ରେ ଆଜି ଡେବ୍ୟୁ କରୁଛନ୍ତି, ହିରୋଇନ୍ ହେବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଆଗରୁ ବହୁତ ଓଡ଼ିଆ ସିନେମା ଦେଖୁଥିବେ। ଯଦି ମ୍ୟାଡ଼ାମ୍ ଆପଣଙ୍କୁ ପଚରାଯାଏ, ତା ମଧ୍ୟରୁ ଆପଣ କେଉଁ ହିରୋଇନ୍କୁ ଆପଣ ଇନ୍ସପାୟାର ହୁଅନ୍ତି ଏବଂ ଆପଣଙ୍କର ଯେଉଁ ରୋଲ୍ ମଡ଼େଲ୍ କିଏ ଏବଂ ଆପଣଙ୍କ ଫେଭରାଇଟ୍ ହିରୋଇନ୍ କିଏ, ଓଡ଼ିଆ ଅଭିନେତ୍ରୀ କିଏ, ଯାହାକୁ ଆପଣ ଦେଖି ଆଜି ଏ ଜାଗାରେ ଆପଣ ପହଞ୍ଚିଛନ୍ତି? ଆପଣ ରୋଲ୍ ମଡ଼େଲ୍ କାହାକୁ ଦେବେ ଏବଂ କିଏ ଆପଣଙ୍କର ଜଣେ ଶ୍ରେଷ୍ଠ ଅଭିନେତ୍ରୀ ଆପଣ ତାକୁ କହିବେ ବା ଆପଣଙ୍କର ଆଦର୍ଶ କିଏ ଓଡ଼ିଆ ସିନେମା ଜଗତ?
ଓଡ଼ିଆ ସିନେମାରେ ବହୁତ ସାରା ଅଭିନେତ୍ରୀ ଅଛନ୍ତି ଯିଏକି ମୋର ରୋଲ୍ ମଡ଼େଲ୍ ହିସାବରେ ଅଛନ୍ତି। ଅପରାଜିତା ମହାନ୍ତି ହଉ, ଅନୁ ଚୌଧୁରୀ ହଉ, ବହୁତ ଭଲ ଭଲ କଳାକାର ସେମାନେ ଅଛନ୍ତି ଏବଂ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ବି ଚାହିଁବି।
ଆଜ୍ଞା ମ୍ୟାଡ଼ାମ୍, ଏ ସିନେମା ଯେହେତୁ ଦଶହରା ବଜାରରେ ଆସୁଛି, ଆପଣ ଭାବୁଥିବେ ଦର୍ଶକୀୟ ଆଦୃତି ଲାଭ କରିବେ କି ନାହିଁ। ଆପଣ କ'ଣ ଭାବୁଛନ୍ତି, କେତେ ଦର୍ଶକୀୟ ଆଦୃତି ଲାଭ କରିପାରିବେ ଏ ସିନେମାଟି?
ଆଜ୍ଞା, ନିହାତି। ଯେତେବେଳେ ଲୋକମାନେ ଦଶହରା ବଜାରରେ ଗୋଟେ ଫିଲ୍ମ ଖୋଜନ୍ତି, ପ୍ରପର୍ ସମସ୍ତେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଯାଆନ୍ତି ହଲ୍କୁ ଏବଂ ଆମର ବି ସେଇ ପର୍ପସ୍ ରହିଛି କି ଲୋକମାନେ କେମିତି ଏଣ୍ଟରଟେନ୍ ହେବେ। ସିନେମାରେ ସେଇ ଭଳିଆ ଇମୋସନ୍, ପ୍ରେମ ଏବଂ ସେଇ ଡ୍ରାମା ସବୁକିଛି ଦେଖିବା ପାଇଁ ପାଇବେ। ଯେଉଁ ଫ୍ୟାମିଲି ଅଡ଼ିଏନ୍ସ ମାନେ ଯାହା ଖୋଜନ୍ତି, ସବୁକିଛି ପାଇବେ ଫିଲ୍ମରେ ଏବଂ ଆସିବେ ନିହାତି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ମ୍ୟାଡ଼ାମ୍ ଆପଣଙ୍କୁ ଏ ସୁଯୋଗ ଆସିଲା, ଆପଣଙ୍କୁ ଅଫର୍ ମିଳିଲା ଯେ ମନୀଷା, ଲକି ମନୀଷା, ଆପଣ ଏ ପିକ୍ଚରରେ ହିରୋଇନ୍ ହେଉଛନ୍ତି ଏବଂ ସ୍ୱରାଜଙ୍କ ଏଗେନଷ୍ଟରେ, ଅପୋଜିଟ୍ରେ ଆପଣ ରହୁଛନ୍ତି, ଯେତେବେଳେ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କୁ କିଏ ଦେଇଥିଲା ଏବଂ ଶୁଣିଲା ପରେ ଆପଣ କେତେ ଏକ୍ସାଇଟମେଣ୍ଟ ହେଇଥିଲେ ଏବଂ ପ୍ରଥମେ ଆପଣଙ୍କୁ କିଏ ଶୁଭେଚ୍ଛା ଦେଇଥିଲେ?
ପ୍ରଥମେ ତ ଗିରୀଶ ମହାନ୍ତି ସାର୍, ଯିଏକି ଆମର ଡିରେକ୍ଟର ଅଛନ୍ତି। ମୁଁ ତାଙ୍କ କ୍ଲାସ୍ରେ ଡାନ୍ସ ଶିଖୁଥିଲି ଏବଂ କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍, ଯିଏକି ପ୍ରଡ୍ୟୁସର ଅଛନ୍ତି, ସେ ମୋତେ ଡାକିଥିଲେ ଏବଂ ସେଠି ମୋତେ ଡିସ୍କସନ୍ କରିଥିଲେ ମୋ ସହିତ ଷ୍ଟୋରି ଏବଂ ସେଇ ଷ୍ଟୋରିକୁ ଆଗେଇ ନେବା ପାଇଁ ମୋତେ ଅଭିନେତ୍ରୀ ହିସାବରେ ଚୁଜ୍ କରିଥିଲେ ଏବଂ ନିହାତି ଭାବରେ ବାପା ମା ମାନେ ଖୁସି ହୁଅନ୍ତି, ତ ସେମାନେ ପ୍ରଥମ କରିକି ମୋତେ ସେମାନେ ହିଁ ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ଏ ସଫଳତାର ଶ୍ରେୟ, ଆପଣ ଆଜି ସଫଳତାର ପ୍ରଥମ ସିଡ଼ିରେ ପାଦ ଦେଲେ, ଭଗବାନ କରନ୍ତୁ ଆପଣ ଆଗକୁ ଆଗକୁ ଏମିତି ମାଡ଼ି ଯାଆନ୍ତୁ, କାରଣ ଆପଣଙ୍କ ଦକ୍ଷତା ବଳ ନିଶ୍ଚିତ ଭାବେ ଆପଣ ଆଗକୁ ଯିବେ। ମ୍ୟାଡ଼ାମ୍, ଆଜି ଆପଣ ଏ ସଫଳତାର ଶ୍ରେୟ ବିଶେଷ କରି କାହାକୁ ଦେବେ?
ନିହାତି ଭାବରେ ମୋ ବାପା ମାଆଙ୍କୁ ଦେବି, କାହିଁକି ନା ସେମାନଙ୍କ ସପୋର୍ଟ ବିନା ମୁଁ ଆଜି କିଛି କରିପାରିନଥାନ୍ତି। ସେଥିପାଇଁ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସପୋର୍ଟ କରିଛନ୍ତି ଏବଂ ଆଗକୁ ଯିବା ପାଇଁ ବି ସେତିକି ସାହସ ଯୋଗାଉଛନ୍ତି ଏବଂ ପ୍ରତ୍ୟେକଟି ସୁଟିଂ ହଉ, ଯାହା ହଉ, ସବୁ କିଛି ସବୁଥିରେ ସେମାନେ ମୋ ସାଥିରେ ରହୁଛନ୍ତି। ସେମିତି ବାପା ମା ଥିଲେ ପିଲାମାନେ ବହୁତ କିଛି ଆଗକୁ ଯାଇପାରିବେ। ବହୁତ ଜଣ ବାପା ମା ସପୋର୍ଟ କରନ୍ତିନି ତାଙ୍କ ସ୍ୱପ୍ନକୁ କି କ'ଣ ପିଲାମାନେ କରିକି କ'ଣ କରିବେ, ଏସବୁ ବହୁତ କିଛି ଥାଏ କି ଜବ୍ କରନ୍ତୁ, ଏ କରନ୍ତୁ, କିନ୍ତୁ ବାପା ମା ମାନେ ସପୋର୍ଟ କରିବା ଦରକାର ପିଲାମାନଙ୍କୁ, ତେବେ ଯାଇ ସେମାନେ ଆଗକୁ ବଢ଼ିପାରିବେ।
ମ୍ୟାଡ଼ାମ୍, ସବା ଶେଷରେ ଆମ ଦର୍ଶକ ବନ୍ଧୁ ଯିଏକି ଆପଣଙ୍କୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ଯେ ପିକ୍ଚରରେ କିଛି ଶୀର୍ଷଣୀୟ ଜିନିଷ ଅଛି ଯଦ୍ୱାରା ସେମାନେ କିଛି ଶିଖିପାରିବେ ଏବଂ ଆସି ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ ଲାଷ୍ଟକୁ?
ଦର୍ଶକମାନଙ୍କୁ ମୁଁ ଏଇଆ ମେସେଜ ଦେବି କି ଓଡ଼ିଶାର ଯିଏ ଏତେ ବଡ଼ ସଙ୍ଗୀତକାର, ଯିଏକି ଓଡ଼ିଶା ପ୍ରତି ତାଙ୍କର ଏତେ ସାରା ଅବଦାନ ରହିଯାଇଛି, ତାଙ୍କର ସେ ଯାଯାବର ଗୀତ ହଉ କି ଚନ୍ଦ୍ରମଲ୍ଲୀ ହସେ ହଉ କି ସ୍ମୃତି ତୁମେ ହଉ, ସବୁ ଗୀତ ଗୁଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇଛନ୍ତି ଏବଂ ଆଗକୁ ମଧ୍ୟ ଭଲ ପାଇବେ। ଆମେ ସେଇ ହିସାବରେ ତାଙ୍କର ଗୀତ ଗୁଡ଼ିକୁ ରିକ୍ରିଏଟ୍ କରିଛୁ, ଯେମିତିକି ତାଙ୍କର ସମ୍ମାନ ହାନି ନ ହଉ। ଦର୍ଶକମାନେ ସେ ଯେଉଁ ଭଲ ପାଇବା, ଯେଉଁ ଆଶା ରଖିଛନ୍ତି ଏ ଫିଲ୍ମ ମାଧ୍ୟମରେ, ସେ ଆଶା ତାଙ୍କର ପୂରଣ ହେବ ଏବଂ ଆମେ ପ୍ରଚେଷ୍ଟା କରିଛୁ କି ସମସ୍ତଙ୍କ ପାଖରେ ଆମ ସିନେମାଟିକୁ ପହଞ୍ଚାଇବା ପାଇଁ। ଆପଣମାନଙ୍କ ଜରିଆରେ ଆମେ ଦର୍ଶକମାନଙ୍କୁ ଏଇଆ କହୁଛୁ କି ଆପଣମାନେ ଆସନ୍ତୁ, ଦଶହରାରେ ଫିଲ୍ମଟି ପଡ଼ୁଛି ଏବଂ ଭରପୁର ଏଣ୍ଟରଟେନମେଣ୍ଟ ନେଇକି ଯାଆନ୍ତୁ।